ଦର୍ଶକ ବନ୍ଧୁ, ବ୍ରାଜିଲର ଜଣେ ବ୍ୟବସାୟୀ କରିଥିବା ଘୋଷଣାକୁ ନେଇ ଏକ ବଡ଼ ଧରଣର ବିବାଦ ତିଆରି ହୋଇଥିଲା। 62 ବର୍ଷର ଏହି ବ୍ୟବସାୟୀ ନିଜର ବହୁମୂଲ୍ୟ ବେଣ୍ଟଲେ କାରକୁ ମାଟି ତଳେ ପୋତି ଦେବା ପାଇଁ ଚାହିଁଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ପରେ ମଧ୍ୟ ସ୍ୱର୍ଗରେ ଥାଇ ସେ ନିଜ କାରକୁ ଚଲାଇ ପାରିବେ। ଏଇଭଳି ଏକ ଅଦ୍ଭୁତ ଆଇଡ଼ିଆ, ଅଦ୍ଭୁତ କଥାକୁ ନେଇ ସେ କାରଟିକୁ, ବହୁମୂଲ୍ୟ କାରଟିକୁ ମାଟି ତଳେ ପୋତିବା ପାଇଁ ଚାହୁଁଥିଲେ। ଏ ସମ୍ପର୍କରେ ଘୋଷଣା ମଧ୍ୟ କରିଥିଲେ। ସେ କହୁଥିଲେ, ଇଜିପ୍ଟର ରାଜାମାନଙ୍କର କଥାରେ ସେ ବେଶ ପ୍ରଭାବିତ, ଯେଉଁମାନେ କି ସେମାନଙ୍କର ବହୁମୂଲ୍ୟ ସମ୍ପତ୍ତିକୁ ମାଟି ତଳେ ପୋତି ଦେଉଛନ୍ତି। କାର୍ ପୋତିବା ପାଇଁ ସେ ନିଜେ କିପରି ଗାତ ଖୋଳୁଛନ୍ତି, ତାର ଫଟୋ ମଧ୍ୟ ଫେସବୁକରେ ଛାଡ଼ିଥିଲେ। ଜନମତ ଏହି ବ୍ୟବସାୟୀଙ୍କ ବିରୁଦ୍ଧରେ ଯାଇଥିଲା। ଅନ୍ୟମାନଙ୍କୁ ଏହି କାର୍ଟି ଉପହାର ନ ଦେଇ, ଏହି ଟଙ୍କାକୁ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ନ କରି ମାଟି ତଳେ କାହିଁକି ପୋତି ଦିଆଯାଉଛି ଏବଂ ଏହିଭଳି ବହୁମୂଲ୍ୟ ସମ୍ପତ୍ତିକୁ କାହିଁକି ନଷ୍ଟ କରି ଦିଆଯାଉଛି ବୋଲି ପ୍ରଶ୍ନ ଉଠିଥିଲା। ବ୍ୟବସାୟୀ ଜଣକ ଶେଷରେ ଏକ ପ୍ରେସ୍ କନଫରେନ୍ସ ଡାକିଥିଲେ, ଯାହାଫଳରେ କାରକୁ ପୋତି ଦେବାର ଏହି ଦୃଶ୍ୟକୁ ସମସ୍ତଙ୍କ ଆଗରେ ରଖାଯାଇପାରିବ। ଯେତେବେଳେ କାରଟି କବର ନେଉଥିଲା, ସେତେବେଳେ ଉତ୍ସବଟିକୁ ହଠାତ୍ ବନ୍ଦ କରିଦିଆଯାଇଥିଲା। ଏହା ଥିଲା ସେହି ବ୍ୟବସାୟୀଙ୍କର ଉତ୍ତର। ମୁଁ ଏକ ବହୁମୂଲ୍ୟ କାରକୁ ମାଟି ତଳେ କବର ଦେଉଛି, ଏ ଖବର ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ, କିନ୍ତୁ ଆପଣମାନେ ଜାଣିନାହାନ୍ତି ଆପଣମାନେ କିଭଳି ବହୁମୂଲ୍ୟ ଜିନିଷକୁ ମାଟି ତଳେ ପ୍ରତିଦିନ ପୋତୁଛନ୍ତି। ଲୋକମାନେ ଯେତେବେଳେ ହାର୍ଟ, ଲିଭର ଏବଂ କିଡନୀକୁ ମାଟି ତଳେ ପୋତୁଛନ୍ତି ମୃତ୍ୟୁ ପରେ, ସେତେବେଳେ କାହିଁକି ଆପଣମାନେ ପ୍ରଶ୍ନ କରୁନାହାନ୍ତି? ଯେତେବେଳେ ଅନେକ ଲୋକ କିଡନୀ ଆଉ ହାର୍ଟ ପାଇଁ ଅପେକ୍ଷା କରିଛନ୍ତି, ସେତେବେଳେ ଏହାକୁ କାହିଁକି ମାଟି ତଳେ ପୋତି ଦିଆଯିବ? ଏ ହେଉଛି ପୃଥିବୀର ସବୁଠାରୁ ବଡ଼ କ୍ଷତି, ଯେତେବେଳେ ମଣିଷର ମୃତ୍ୟୁ ପରେ ତାକୁ ମାଟି ତଳେ ପୋତି ଦିଆଯାଉଛି। ଆଉ ଏଇ ବ୍ୟବସାୟୀଙ୍କ ଭାଷାରେ, ପ୍ରକୃତି ଆମକୁ ଦେଇଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଠାରୁ ପୃଥିବୀର କୌଣସି ସମ୍ପତ୍ତି ମୂଲ୍ୟବାନ ନୁହେଁ, ଜୀବନ ଠାରୁ କୌଣସି ସମ୍ପତ୍ତି ମୂଲ୍ୟବାନ ନୁହେଁ। ଆଉ ଏହାପରେ ସେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପାଇଁ ଘୋଷଣା କରିଥିଲେ। ନିଜ କାର୍ ପୋତିବା ମାଧ୍ୟମରେ ସେ ସାଧାରଣରେ ସଚେତନତାର ବାର୍ତ୍ତା ତିଆରି କରୁଥିଲେ। ଯଦି କାର୍ ମାଟିରେ ପୋତା ହେଲା ବେଳକୁ ଏତେ କଷ୍ଟ ହେଉଛି, ତାହେଲେ ବହୁମୂଲ୍ୟ ଅଙ୍ଗକୁ ମୃତ୍ୟୁ ପରେ ପୋତି ଦିଆଯାଉଛି ବା ପୋଡ଼ି ଦିଆଯାଉଛି କାହିଁକି? ଦର୍ଶକ ବନ୍ଧୁ, ଏହାପରେ ବ୍ରାଜିଲରେ ଅଙ୍ଗଦାନ ପ୍ରକ୍ରିୟା ବ୍ୟାପକ ହୋଇଥିଲା। ଆଉ ଓଡ଼ିଶାରେ ଆମର ଦୁଇ ତିନୋଟି ଘଟଣା ଯାହା ଆପଣଙ୍କ ଭିତରେ ପ୍ରଭାବ ସୃଷ୍ଟି କରିପାରିବ, ସେ ଘଟଣାଟି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଜଗତସିଂହପୁରର ଭାସ୍କର ବିଶ୍ୱନାଥ ମିଶ୍ର 52 ବର୍ଷରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରର ଲୋକ ଭାସ୍କରଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରିଥିଲେ। ଏହା ଫଳରେ ତିନି ଜଣଙ୍କର ଜୀବନ ରକ୍ଷା ପାଇଥିଲା। ତାଙ୍କର ଦୁଇଟି କିଡନୀ ଆଉ ଲିଭର ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଥିଲା। ଭାସ୍କର ବିଶ୍ୱନାଥ ମିଶ୍ରଙ୍କର ଦୁର୍ଘଟଣାରେ ମୁଣ୍ଡରେ ବଡ଼ ଆଘାତ ଲାଗିଥିଲା। ସର୍ଜରୀ ସତ୍ତ୍ୱେ ସେ ବଞ୍ଚି ପାରିନଥିଲେ। ଆପଣ ଜାଣିଛନ୍ତି ଗଞ୍ଜାମର ସୁରଜକୁ, ଯିଏ ସାରା ଓଡ଼ିଶାରେ ଏଇଭଳି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାଙ୍କ ସ୍ମୃତିରେ ରାଜ୍ୟ ସରକାର ସୁରଜ ଆୱାର୍ଡ ଘୋଷଣା କରିଛନ୍ତି। ମୃତ୍ୟୁ ପରେ ମଧ୍ୟ ସୁରଜ ଛଅ ଜଣଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ସୁରଜଙ୍କର ହାର୍ଟ, ଲିଭର ଆଉ ଦୁଇଟି କିଡନୀ ତାଙ୍କ ପରିବାର ଲୋକେ ଦାନ କରିଛନ୍ତି। ଅକ୍ଟୋବର 29 ତାରିଖରେ ସୁରଜ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ଦୁର୍ଘଟଣାର ଶିକାର ହୋଇଥିଲେ। ନଭେମ୍ବର 2ରେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ଏବେ ଆସିବା ପ୍ରିୟଙ୍କାଙ୍କର କାହାଣୀକୁ, ଯିଏ ମୃତ୍ୟୁ ପରେ ମଧ୍ୟ ଆମ ଭିତରେ ବଞ୍ଚି ରହିଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର କିଡନୀ ଦୁଇଟି ଅନ୍ୟ ଦୁଇ ଜଣଙ୍କୁ ବଞ୍ଚାଇବାର ସ୍ୱପ୍ନ ଦେଖାଇଛି। ଭାରତବର୍ଷରେ ଅଙ୍ଗ ପ୍ରତିରୋପଣ ଆଇନ ଏତେ ସହଜ ନୁହେଁ, ଏହା ଏକ ଜଟିଳ ବ୍ୟାପାର। ଏଥିପାଇଁ କଠୋର ଆଇନ ରହିଛି। ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ପାଇଁ ପରିବାର ବାହାରୁ ଅଙ୍ଗ ପ୍ରତ୍ୟଙ୍ଗ ଆଣି ପ୍ରତିରୋପଣ କରିବା ଏତେ ସହଜ ନୁହେଁ। କିଡନୀ ପାଇବା ପାଇଁ ସବୁବେଳେ ଶହ ଶହ ଲୋକ ଅପେକ୍ଷା କରିଥାନ୍ତି। ଆଉ ଏତିକି ବେଳେ ଅନେକ ଲୋକ ଯାହାଙ୍କର ମୃତ୍ୟୁ ପରେ ସେମାନଙ୍କର ପରିବାର ବର୍ଗ ଅଙ୍ଗ ପ୍ରତ୍ୟଙ୍ଗକୁ ଦାନ ନ କରି, ଅନ୍ୟକୁ ବଞ୍ଚାଇବାରେ ସହାୟତା ନ କରି ତାକୁ ମାଟି ତଳେ ପୋତି ଦିଅନ୍ତି ବା ନିଆଁ ଲଗେଇ ପୋଡ଼ି ଦିଅନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ, ମୁଁ ଜାଣିବା ପାଇଁ ଚାହିଁବେ, ଅଙ୍ଗଦାନ କ୍ଷେତ୍ରରେ ଆପଣ ଉଲ୍ଲେଖନୀୟ କାମ କରୁଛନ୍ତି, ଆପଣଙ୍କ ଅନୁଷ୍ଠାନ ମଧ୍ୟ ବହୁତ କାମ କରୁଛି। ଓଡ଼ିଶାରେ ସତରେ ମୃତ୍ୟୁ ପରେ ଲୋକମାନେ ଅଙ୍ଗ ପ୍ରତ୍ୟଙ୍ଗ ଦେବା ପାଇଁ ଚାହୁଁଛନ୍ତି କି, ତାଙ୍କ ପରିବାର ଲୋକ ଦେବା ପାଇଁ ଚାହୁଁଛନ୍ତି କି?
ଗୋଟିଏ ସମୟ ଥିଲା ମନୋରଞ୍ଜନ ବାବୁ, ଯେତେବେଳେ ଲୋକ ରକ୍ତଦାନ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁନଥିଲେ, ସେତେବେଳେ ତାଙ୍କର ସେମାନେ ଭୟ କରୁଥିଲେ। ଏମିତି ଅନେକ ଶିବିର ମୁଁ ଆୟୋଜନ କରିଛି, ଯେଉଁ ଶିବିରରେ ରକ୍ତ ନେଲା ପରେ ପିଲାଙ୍କର ମା ବାପା ଆସିକିରି ଆମ ସହିତ ଝଗଡ଼ା ବି କରିଛନ୍ତି। କିନ୍ତୁ ସେ ସମୟ ବିତି ଯାଇଛି। ୟା ଭିତରେ କେବଳ ସ୍ୱେଚ୍ଛାସେବୀ ସଂଗଠନ ନୁହେଁ, ବରଂ ରାଜନୈତିକ ସଂଗଠନ ମାନେ ମଧ୍ୟ ରକ୍ତଦାନ କ୍ଷେତ୍ରରେ କାମ କଲେଣି ଏବଂ ରକ୍ତର ଆବଶ୍ୟକତା ଠାରୁ ମଧ୍ୟ ଅଧିକ ସଂଖ୍ୟାରେ ରକ୍ତ ୟୁନିଟ୍ ସଂଗ୍ରହ ହେଇଯାଉଛି ଗୋଟେ ଗୋଟେ ଜାଗାରେ ଏବଂ ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି। ବିଗତ ପ୍ରାୟ ଗୋଟେ ଦଶନ୍ଧିର କଥା ଯଦି ଆମେ ଦେଖିବା, ଗୋଟେ ଦଶନ୍ଧି ଭିତରେ ଆମେ ଗୋଟେ ଯୋଉ ଆନ୍ଦୋଳନ ପ୍ରାୟ 2012 ମସିହାରେ ଗୋଟେ ଆନ୍ଦୋଳନ ଆରମ୍ଭ କଲୁ, ଗୋଟେ ଅଭିଯାନ ଆରମ୍ଭ କଲୁ, ଶରୀର ଏବଂ ଅଙ୍ଗଦାନ ଅଭିଯାନ। ଏବଂ ସେଥିରେ ଧୀରେ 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 ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏକଥା କରାଗଲା, ଅନେକ ଲୋକ ସେ କହିଲେ କେତେବେଳେ କିଏ ମରିବ, କୋଉଠି ମରିବ, ତା ଅଙ୍ଗ କେମିତି ଅଣାଯିବ, ଇଏ ଗୋଟେ ବେକାର କାମ ବୋଲି ଲୋକ କହୁଥିଲେ। କିନ୍ତୁ ଧୀରେ ଧୀରେ ଲୋକ ବୁଝିଲେ ଏବଂ ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ, 10 ଜଣ, 15 ଜଣ ଏମିତି ଯେତେବେଳେ ସେମାନଙ୍କ ଶରୀରରୁ ଯେତେବେଳେ ମୃତ୍ୟୁ ହେଲା, ମୃତ୍ୟୁ ପରେ ଆମେ ତାଙ୍କର କର୍ନିଆ ବାହାର କଲୁ, କର୍ନିଆ ବାହାର କରିକି ଡୋନେଟ୍ କରାଗଲା ଏବଂ ତାଙ୍କ ଶରୀରକୁ ଆଣିକିରି ଦିଆଗଲା, ମେଡିକାଲ କଲେଜ ମାନଙ୍କରେ ଦେଲୁ। ଆପଣ ଜାଣିଥିବେ ମନୋରଞ୍ଜନ ବାବୁ ଯେ ଜଣେ ଡାକ୍ତରୀ ଛାତ୍ର ପାଠ ପଢିବା ପାଇଁ ଯେତେବେଳେ ଶରୀର ତତ୍ତ୍ୱ ତାକୁ ପଢାଯାଏ, ଆନାଟୋମି ଯେତେବେଳେ ପଢାଯାଏ, ତାର ଗୋଟେ ନିୟମ ଅଛି ଯେ ଆଭରେଜ ଗୋଟିଏ ଶରୀରକୁ 5ରୁ 10 ଜଣ ଲୋକ ତାକୁ ପିଲା ପାଠ ପଢନ୍ତି। କିନ୍ତୁ ସେ ହାର ବି ବହୁତ ଅଧିକା ଥିଲା। ଗୋଟିଏ ଗୋଟିଏ କାଡାଭର ବା ଡେଡ୍ ବଡିକୁ ପାଖାପାଖି 40 ଜଣ, 50 ଜଣ ପିଲା ପାଠ ପଢୁଥିଲେ ଏବଂ ସେ ଅଭାବକୁ ଧୀରେ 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 ଆମେ ପରିପୂରଣ କରୁଛୁ। ଏବଂ ୟା ଭିତରେ ଗତ 2-3 ବର୍ଷ ଭିତରେ ଆମେ ପାଖା 25-30 ଜଣ, 30ଟି ଡେଡ୍ ବଡିକୁ ଦିଆହେଇଛି, କର୍ନିଆ ମଧ୍ୟ ରିଟ୍ରାଇଭ୍ ହୋଇଛି। ଏବଂ ଧୀରେ ଧୀରେ ମୁଁ ଦେଖୁଛି ଯେ ବର୍ତ୍ତମାନ ଲୋକମାନଙ୍କର ଆଗ୍ରହ ବଢୁଛି। ଏଇ ଯୋଉ
କେତେ ଲୋକଙ୍କର ଆପଣ ଏମିତି ଅଙ୍ଗ ପ୍ରତ୍ୟଙ୍ଗ ପାଇଲେଣି ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଆଗକୁ ପ୍ରୟୋଗ ହେଇସାରିଲାଣି, ରୋପଣ ହେଇସାରିଲାଣି?
ହଁ, ଅଙ୍ଗ ଆଜ୍ଞା, ଅଙ୍ଗ ଆଉ ତନ୍ତୁ ଦିଟା ଅଲଗା ଜିନିଷ। ଆମେ ଯୋଉ କର୍ନିଆ ରିଟ୍ରାଇଭ୍ କରାଯାଉଛି, କର୍ନିଆ ବହୁ ସଂଖ୍ୟାରେ କର୍ନିଆ ରିଟ୍ରାଇଭ୍ ହଉଛି, କିନ୍ତୁ କର୍ନିଆଟାକୁ ଅଙ୍ଗ ଭିତରେ ନିଆଯାଉନି। ଏବଂ ଅଙ୍ଗ କ୍ଷେତ୍ରରେ ଶ୍ରୀଗଣେଶ ଏଇ କାଲି ହିଁ ପ୍ରଥମ ହେଲା। ପରଦିନ ସନ୍ଧ୍ୟାବେଳେ ପ୍ରିୟଙ୍କା ରାଣୀଙ୍କର ମୃତ୍ୟୁ ହେଲା ପରେ ଯୋଉ ତାଙ୍କ ଶରୀରରୁ ଅଙ୍ଗ ଉଦ୍ଧାର କରିକି ପ୍ରତିରୋପିତ ହେଲା ଆପୋଲୋ ହସ୍ପିଟାଲରେ ଗୋଟେ ଏବଂ ଏସ୍ସିବି ମେଡିକାଲ କଲେଜ, ଇଏ ଇତିହାସ ଏବଂ ପ୍ରଥମ ଥର ପାଇଁ ହେଇଥିଲା। ୟା ପୂର୍ବରୁ ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ କାର୍ଯ୍ୟକ୍ରମରେ ମୁଁ ଦେଖୁଥିଲି, ୟା ପୂର୍ବରୁ ଯୋଉ ସୁରଜଙ୍କ କଥା ଆପଣ ଉଲ୍ଲେଖ କଲେ, ସୁରଜ ଏବଂ ଆଉ ଜଣେ ଯାହାଙ୍କୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମାନ୍ୟତା ଦେଇନାହିଁ ବା ଓଡ଼ିଶା ଲୋକ ମଧ୍ୟ ଖୁବ କମ ସଂଖ୍ୟାରେ ଜାଣିଛନ୍ତି। ମୁଁ ଏଇ କଥାଟାକୁ ଗତ ନଭେମ୍ବର ମାସରେ, ଡିସେମ୍ବର ମାସରେ, ଜାନୁଆରୀ ମାସରେ ତାକୁ ଟିକେ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହିଁଥିଲି। ତାଙ୍କ ନାଁ ହେଉଛି ଭାସ୍କର ପ୍ରଭାକର ମିଶ୍ର। ସେ ଜଗତସିଂହପୁର ଜିଲ୍ଲାର ନାଗପୁରରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କର ଦୁଇଟି କିଡନୀ ଏବଂ ଗୋଟେ ଲିଭର ମଧ୍ୟ ଅନ୍ୟ ଦେହରେ ପ୍ରତିରୋପିତ ହେଇଥିଲା। ତେଣୁ ଏଇ ଯୋଉ ସୁରଜ ଏବଂ ଭାସ୍କର ପ୍ରଭାକର ମିଶ୍ର, ଏ ଦୁଇ ଜଣ ଯଦିଓ ଓଡ଼ିଆ ଯୁବକ ଏବଂ ଏଇଭଳି ସମାନ କାମ କରିଛନ୍ତି ଏବଂ ତାଙ୍କର ତ୍ୟାଗ ମଧ୍ୟ ନମସ୍ୟ, କିନ୍ତୁ ଏମାନେ ଓଡ଼ିଶାର ସରହଦ ବାହାରେ ଏ କଥା କରିଥିଲେ। କିନ୍ତୁ ଓଡ଼ିଶା ପ୍ରଦେଶ ଭିତରେ ଇଏ ଆମର ପ୍ରଥମ ଅଙ୍ଗ ଉଦ୍ଧାର ଏବଂ ଅଙ୍ଗ ପ୍ରତିରୋପଣ।
ଏଇ ଯୋଉ ଦୁଇଟି ଘଟଣା, ସୁରଜଙ୍କ କ୍ଷେତ୍ରରେ ଆଉ ପ୍ରିୟଙ୍କାଙ୍କ କ୍ଷେତ୍ରରେ, ଆମେ ଦେଖୁଛୁ ଓଡ଼ିଶାର ଗ୍ରାମାଞ୍ଚଳ ଲୋକଙ୍କ ଭିତରେ ଏଭଳି ସଚେତନତା ପ୍ରାୟ ନଥାଏ। କିନ୍ତୁ ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, ହଠାତ୍ କ'ଣ ହେଲା ଯେ ବ୍ରେନ୍ ଡେଡ୍ ପେସେଣ୍ଟ ଯାହାଙ୍କ ପ୍ରତି ଏତେ ବଡ଼ ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି, ସେ କ୍ଷେତ୍ରରେ ପରିବାର ଲୋକ ରାଜି ହେଇଗଲେ କିଡନୀ ଦେବା ପାଇଁ? ଏହାର କାରଣ କ'ଣ ହେଇପାରେ?
ହଁ, ପ୍ରଥମ କଥା ହେଉଛି ଯେ ୟା ଭିତରେ ଗୋଟେ ବେଶ ପରିବେଶ ଧୀରେ ଧୀରେ ସୃଷ୍ଟି ହେଇଗଲାଣି। ବହୁ ସଂଖ୍ୟାରେ ଲୋକ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଦିନ ଆମ ପାଖକୁ ଆମର ଯୋଉ ସ୍ୱେଚ୍ଛାସେବୀ ମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁମାନେ ଏଇ ଯୋଉ ଅଭିଯାନ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେମାନେ ଅଙ୍ଗଦାନ ପାଇଁ କି ଶରୀରଦାନ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆମେ 24x7, ଆମେ 24 ଘଣ୍ଟା ଏଥିପାଇଁ ଜାଗତିଆର ରହୁଛୁ ଏବଂ କାମ କରୁଛୁ। ଯେତେବେଳେ ଆମକୁ ଯିଏ ଖୋଜୁଛନ୍ତି, ଅନ୍ତତଃ ପାଉଛନ୍ତି ଏବଂ ଏଇଟା ଗୋଟେ ବହୁତ ବଡ଼ କଥା। ସରକାରୀ ଏବଂ ବେସରକାରୀ, ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, जो सरकारी है वो सरकारी है, जो असरकारी है वो असरकारी है। ତେଣୁ ଯେଉଁମାନେ ବେସରକାରୀ, ସେମାନେ ତାଙ୍କର ଅସର ବେଶୀ ଦେଖାଯାଏ। ତେଣୁ ସଦାବେଳେ ସରକାରୀ ସ୍ତରରେ ଆପଣ ଗୋଟେ ଶରୀର ଦାନ ପାଇଁ ଆପଣ ଗୋଟେ ସାଧାରଣ ସରକାରୀ ମେଡିକାଲ କଲେଜକୁ ଯାଆନ୍ତୁ, ସେଠି ଆପଣ ସେଇଭଳି ଭାବରେ ରେସ୍ପନ୍ସ ପାଇବେନି। ଏଇ ଯୋଉ ମେଡିଏସନ, ସରକାର ଏବଂ ଜନସାଧାରଣଙ୍କ ଭିତରେ ଯୋଉ ମେଡିଏସନ, ସେଇ କାମଟା ସ୍ୱେଚ୍ଛାସେବୀ ମାନଙ୍କର କାମ। ସେଇ କାମଟାକୁ ମନୋରଞ୍ଜନ ବାବୁ ଆମେ ଧରିଲୁ ଏବଂ ଚେଷ୍ଟା କଲୁ ଯେ ଏଇ ଯୋଉ ଗ୍ୟାପ୍ ଅଛି ତାଙ୍କ ଭିତରେ, ସେଇଠି ଆମେ ଗୋଟେ
ଆପଣଙ୍କର କେତେ ଭଲେଣ୍ଟିୟର କାମ କରୁଛନ୍ତି ପ୍ରଭାସ ବାବୁ?
ପାଖାପାଖି 2000 ଭଲେଣ୍ଟିୟର ଓଡ଼ିଶାର ବିଭିନ୍ନ ସ୍ଥାନରେ।
2000 ଭଲେଣ୍ଟିୟର କାମ କରୁଛନ୍ତି?
ଆଜ୍ଞା।
ତ ଆପଣ କେମିତି ଜାଣିପାରୁଛନ୍ତି ଯେ କେଉଁ ଜାଗାରେ ଏଭଳି ଗୋଟିଏ ସମ୍ଭାବନା ଅଛି ଅଙ୍ଗ ପ୍ରତ୍ୟଙ୍ଗ ଆଣିବା ପାଇଁକି?
ଦେଖନ୍ତୁ, ଏଇ ଯୋଉ ଆଙ୍କର ଯେତେବେଳେ ହେଲା, ସେମାନେ ଆଜି ପରଦିନ ଯେତେବେଳେ ସନ୍ଧ୍ୟାବେଳେ ତାଙ୍କର ବ୍ରେନ୍ ଡେଡ୍ ଡିକ୍ଲେୟାର କଲେ ସେମାନେ, ଡାକ୍ତରମାନେ କହିଲେ, ତୁରନ୍ତ ତାଙ୍କର ପ୍ରିୟଙ୍କାଙ୍କ ଦେଢ଼ଶୁର ମୋତେ ଟେଲିଫୋନ କଲେ ଏବଂ ଟେଲିଫୋନ କଲା ପରେ ମୁଁ ନାମ ଉଲ୍ଲେଖ ନ କରିକି ତାକୁ ମଧ୍ୟ ଇଏ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ କାହାରି ନାମ ଉଲ୍ଲେଖ ନ କରି ତାକୁ ଲେଖିଥିଲି ଏବଂ ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ସୋଟୋ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କଲି, ଏସ୍ସିବି ମେଡିକାଲ କଲେଜର ଯେଉଁମାନେ ଅଛନ୍ତି ନୋଡାଲ ଅଫିସର, ତାଙ୍କ ସହିତ ଯୋଗାଯୋଗ କଲି, ପ୍ରିନ୍ସିପାଲ ହେଲ୍ଥ ସେକ୍ରେଟାରୀ ଯିଏ ଅଛନ୍ତି ନିକୁଞ୍ଜ ଧଳ, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଲି ଏବଂ କ୍ରମାଗତ ଭାବରେ ରାତି 12ଟା ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗରେ ଥିଲି। ପୁଣି ସକାଳୁ ଆମେ ଗଲୁ, ଅନ୍ୟାନ୍ୟ ତାଙ୍କୁ ସାହାଯ୍ୟ କଲୁ। ତେଣୁ ଯେତେବେଳେ ଯୋଉଠି ହେଉଛି, ଗତ ମାସ ଗୋଟେ ବିଫଳ ଘଟଣା ବି ହେଇଥିଲା ଆମ୍ରି ହସ୍ପିଟାଲରେ। ସେଭଳି ଜଣଙ୍କର କ'ଣ ବ୍ରେନ୍ ଡେଡ୍ ହେଇଯାଇଥିଲା। ବ୍ରେନ୍ ଡେଡ୍ ହେଲା ପରେ ସେ ମୋ ସହିତ ଯୋଗାଯୋଗ କଲେ। ମୁଁ ଗଲି, ତାଙ୍କର ସିଇଓଙ୍କ ସହିତ କଥାବାର୍ତ୍ତା କଲି, ସୋଟୋ ଇଏ ସିଏ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ କଥାବାର୍ତ୍ତା କଲି। କିନ୍ତୁ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଠିକ ଭାବରେ ଯୋଉ କାଗଜପତ୍ର କାମ, ସେ କାମ ହେଇନଥିଲା। ତାଙ୍କୁ ଅନୁମତି, କାଡାଭରିକ ଯୋଉ ରିଟ୍ରାଇଭାଲ ପାଇଁ ତାଙ୍କୁ ଅନୁମତି ମିଳିନଥିଲା, ଯୋଉଥିପାଇଁ ସେଠି ହେଇପାରିଲେନି ଏବଂ ପରବର୍ତ୍ତୀ ସମୟରେ ସେଟା ବିଫଳ ହେଇଥିଲେ, ସମସ୍ତେ ଫେରି ଆସିଥିଲେ। ସୋଟୋର ଯୋଉ କର୍ମକର୍ତ୍ତା ବି
ତ ଆପଣଙ୍କ ପାଖରେ ପ୍ରଭାସ ବାବୁ କିଛି ଡେଟା ଅଛି କି ଯେ ଓଡ଼ିଶାରେ ପ୍ରତିଦିନ କେତେ ଅଙ୍ଗ ପ୍ରତ୍ୟଙ୍ଗ ଏମିତି ନଷ୍ଟ ହେଉଛି, ଆମେ ଶବକୁ ନିଆଁରେ ପୋଡ଼ି ଦଉଛୁ ବା ମାଟି ତଳେ ପୋତି ଦଉଛୁ?
ସେ ଡାଟା ଆପଣ ସୁନ୍ଦର ଗୋଟେ ଯୋଉ ଉଦାହରଣ ବି ଦଉଥିଲେ, ମୁଁ ଛବିରେ ଦେଖୁଥିଲି, ସୁନ୍ଦର ଉଦାହରଣ, ସାନେ କାର୍ପାଙ୍କ ବିଷୟରେ ଆପଣ କହୁଥିଲେ। ପାଖାପାଖି ବର୍ଷରେ 5000 ଲୋକ, 4,500ରୁ 5000 ଲୋକ ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତି ଓଡ଼ିଶାରେ ଏବଂ ଦୁର୍ଘଟଣାଗ୍ରସ୍ତ ହେଇକି ତାଙ୍କ ଭିତରୁ 3ରୁ 3500 ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହେଇଥାଏ। ସର୍ବଭାରତୀୟ ହାର ଅନୁସାରେ ଇଏ ଟିକେ କମ୍ ଥିଲେ ମଧ୍ୟ 3500 କିଛି କମ୍ ସଂଖ୍ୟା ନୁହେଁ। ଏବଂ ସେଇ ଯୋଉ 3500 ଲୋକ ଯଦି ସେମାନେ ତାଙ୍କର ମୃତ୍ୟୁ ପୂର୍ବରୁ ସତ୍ୟପାଠ କରିଥାନ୍ତେ ଅଙ୍ଗଦାନ କରିବା ପାଇଁ, ତାହେଲେ ହୁଏତ ଯେତେବେଳେ ତାଙ୍କର ବ୍ରେନ୍ ଡେଡ୍ ହେଇଗଲା, ସେ ସମୟରେ ଯୋଉ ହସ୍ପିଟାଲରେ ଥିବେ, ସେ ହସ୍ପିଟାଲର କର୍ତ୍ତୃପକ୍ଷ ସୋଟୋ ସହିତ ଯୋଗାଯୋଗ କରି, ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ତାଙ୍କର ଅଙ୍ଗ ଉଦ୍ଧାର କରିପାରିଥାନ୍ତେ ଏବଂ ତାକୁ କାର୍ଯ୍ୟରେ ଲଗେଇ ପାରିଥାନ୍ତେ।
ତ ପ୍ରିୟଙ୍କା କ'ଣ ଅଙ୍ଗଦାନ ପାଇଁ ଆଗରୁ ଆପଣଙ୍କ ପାଖରେ ସେଭଳି କିଛି କାଗଜପତ୍ର କରିଥିଲେ?
ପ୍ରିୟଙ୍କା ସେ କଥା କରିନଥିଲେ। ଦି ପ୍ରକାର ଆଜ୍ଞା ହୁଏ। ଗୋଟିଏ ହେଉଛି ଯେ ଜଣେ ଲୋକ ଜୀବିତ ଅବସ୍ଥାରେ ସିଏ ଇଚ୍ଛା ପ୍ରକଟ କରିବ ଏବଂ ସତ୍ୟପାଠରେ ଦସ୍ତଖତ କରିବ, ତାଙ୍କର ଯୋଉ ପରିବାରର ଲୋକ ଦି ଜଣ ବା ବନ୍ଧୁ ଆତ୍ମୀୟ ସେମାନେ ସେଥିରେ ସ୍ୱାକ୍ଷର କରିବେ। ତାକୁ କୁହାଯାଏ NOTTO, National Organ and Tissue Transplant Organisation, ଯୋଉଟା ଭାରତ ସରକାରଙ୍କ ସର୍ବୋଚ୍ଚ ସଂସ୍ଥା। ତାଙ୍କର ଗୋଟେ ଫର୍ମ ଅଛି, ସେ ଫର୍ମ ନମ୍ବର 7 ବୋଲି ତାକୁ କୁହାଯାଏ। ସେଟା ଆମର ବି ଗୋଟେ ୱେବସାଇଟ୍ ଅଛି, www.angadan.com, ସେଥିରେ ମଧ୍ୟ ସେ ଫର୍ମ ଉପଲବ୍ଧ ଅଛି। ଅନ୍ୟାନ୍ୟ ବହୁତ ସଂସ୍ଥା ବି ଏକଥା କରୁଛନ୍ତି। ସେ ଫର୍ମକୁ ଡାଉନଲୋଡ କରିକି ଆପଣ ସେଥିରେ ଫିଲ୍ଅପ୍ କରିକି ଦେଇପାରିବେ। ଯଦି ଏଇଭଳି ଜୀବିତ ଅବସ୍ଥାରେ ଜଣେ କରିନଥାନ୍ତି, ତାହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ଆଉ ଗୋଟେ ଫର୍ମ 8 ଅଛି। ସେ ଫର୍ମରେ ତାଙ୍କର ଆତ୍ମୀୟ ଯେଉଁମାନେ ଅଛନ୍ତି, ବାପା, ଭାଇ, ପୁଅ, ଝିଅ, ସ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ଇଚ୍ଛାପତ୍ରରେ ଯଦି ସ୍ୱାକ୍ଷର କରିବେ ଯେ ଆମେ ଆଜ୍ଞା।
ଲେଖିପାରିବେ। ପ୍ରଭାସ ବାବୁ, ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାରେ ଅଙ୍ଗଦାନ ପାଇଁ କେତେ ଜଣ ସମ୍ମତି ପ୍ରଦାନ କରିଛନ୍ତି?
କେବଳ ଆମେ ଆମ ମାଧ୍ୟମରେ ଆମେ 23,000 ଲୋକଙ୍କର କରିଛୁ ଏବଂ ଏ ସମ୍ପର୍କରେ 23,000 ଏବଂ ଶରୀର ଦାନ ପାଇଁ 17,000 ବର୍ତ୍ତମାନ ସୁଦ୍ଧା ପ୍ରତିବଦ୍ଧ ହେଇଛନ୍ତି ଏବଂ ତାଙ୍କ ଭିତରୁ 30ରୁ ଅଧିକ ଲୋକଙ୍କର ସବୁ ଆମେ ବିଭିନ୍ନ ମେଡିକାଲ କଲେଜକୁ, ଧରନ୍ତୁ ଏମ୍ସକୁ ଦେଇଛୁ, ହାଇଟେକକୁ ଦେଇଛୁ, ସୋମକୁ ଦେଇଛୁ, ଏସ୍ସିବିକୁ ଦେଇଛୁ, ଏମକେସି, ସବୁ ହସ୍ପିଟାଲକୁ ପ୍ରାୟତଃ ଆମେ ମେଡିକାଲ କଲେଜ ହସ୍ପିଟାଲକୁ ଆମେ
23,000। ଯେଉଁମାନେ ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି, ପରବର୍ତ୍ତୀ ସମୟରେ ମୃତ୍ୟୁ ପରେ ସତରେ କ'ଣ ଆପଣ ସହଜରେ ସେମାନଙ୍କର ଶରୀରକୁ ପାଇପାରୁଛନ୍ତି ବା ଅଙ୍ଗକୁ ପାଇପାରୁଛନ୍ତି ନା ପରେ ପ୍ରତିରୋଧ ହେଉଛି?
ହଁ, ବେଳେ ବେଳେ ପ୍ରତିରୋଧ ହେଉଛି। ଏଇଠି ଦି ତିନି ପ୍ରକାର ଘଟଣା ଏଥିରେ ହୁଏ। ଗୋଟେ ହେଉଛି ଯେ ଆମେ ସଦାବେଳେ ଗୋଟେ ସୁନିଶ୍ଚିତ କରୁ ଯେ ଯେତେବେଳେ ଶରୀର ଦାନ ପାଇଁ ଆପଣ ସତ୍ୟପାଠ କରୁଛନ୍ତି, ସେଥିରେ ଆପଣଙ୍କର ପରିବାରର ଦି ଜଣ ଲୋକ, ଧରନ୍ତୁ ଆପଣ ପୁଅ କି ଝିଅ କି ଦି ଜଣ ଅନ୍ତତଃ ସେଥିରେ, ବା ଯଦି ଝିଅ ନାହିଁ ତାହେଲେ ପୁଅ, ବୋହୂ, ସେମାନେ ସେଠି ସ୍ୱାକ୍ଷର କରୁଛନ୍ତି, ୱିଟନେସ୍ କରୁଛନ୍ତି। ଅନେକ ସମୟରେ ଲୋକମାନେ ଆମ ସହିତ ଆର୍ଗୁମେଣ୍ଟ କରନ୍ତି ଯେ ମୁଁ କାହିଁକି ମୋ ପୁଅକୁ କହିବି, ମୁଁ କାହିଁକି ମୋ ଝିଅକୁ କହିବି, ମୁଁ ତ ମୋ ଇଚ୍ଛାରେ, ମୋର କ'ଣ ଦେହ ଉପରେ ମୋର ଅଧିକାର ନାହିଁ? ସେମାନେ ଭୁଲି ଯାଆନ୍ତି ଯେ ମୃତ୍ୟୁ ପରେ ଆମେ ନିଜେ ନିଜର ନଥିବୁ, ମୋର ମୃତ୍ୟୁ ପରେ ମୁଁ କଣ ମୋର ରହିବି କି? ତେଣୁ ମୁଁ ଯାହାର ହେବି, ସେ ଲୋକ ଯଦି ନ ଚାହିଁବ, ତାହେଲେ ଏଭଳି ସତ୍ୟପାଠ କରିବା ନିରର୍ଥକ। ତେଣୁ ଆମେ ସଦାବେଳେ ସେଇ ଜିନିଷ ଏନସିଓର କରୁ। ଏବଂ ଅନେକ କ୍ଷେତ୍ରରେ କ'ଣ ହୁଏ, ସେମାନେ କିଏ ପୁଅ ଉପରେ ଅଭିମାନ କରିକି, ଝିଅ ଉପରେ ଅଭିମାନ କରିକିରି ବା ପିଲାଙ୍କୁ ନ କହିକିରି ବା ନିଜର ଗୋଟେ ଅହଙ୍କାର କି ଯୋଉ କାରଣ ବି ହଉ, ସେମାନେ ଦସ୍ତଖତ ନ କରିକି ଦେଇ ଦେଇଥାନ୍ତି। ଆମେ ଯଦି ତାକୁ ସେଭଳି ରଖିଦଉ, ସେ ପରବର୍ତ୍ତୀ ସମୟରେ ଅମଳ ହେଇପାରେ ନାହିଁ, କାରଣ ସେ ପିଲା ଜାଣି ହିଁ ନଥାନ୍ତି ବା କେତେବେଳେ ଯଦି ଜାଣିଥାନ୍ତି, ସେମାନେ କନଭିନ୍ସ ହେଇ ନଥିବେ, କାହିଁକି ଆମେ ଦେବୁ, ବାପା ଏମିତି ଗୋଟେ କଥା କାହିଁକି କଲେ? ଏମିତି ଗୋଟେ ଘଟଣା ହେଇଛି। ଗୋଟେ ମାହାଙ୍ଗାରେ ଗୋଟେ ଆମେ ଯାଇଥିଲୁ, 2 ବର୍ଷ ତଳେ ଯାଇଥିଲୁ ଗୋଟେ ଶରୀରକୁ ଆଣିବା ପାଇଁ। ସେଠି ଆମେ ଯାଇଥିଲୁ, ଇଏ ବି କ'ଣ କି ତାଙ୍କର କର୍ନିଆ ବି ରିଟ୍ରାଇଭ୍ କଲୁ, ସ୍ୱଚ୍ଛ ପଟଳ। ତେଣୁ ପ୍ରଥମେ ଆମେ ସ୍ୱଚ୍ଛ ପଟଳ ରିଟ୍ରାଇଭ୍ ହେଇଗଲା। ଯେତେବେଳେ ବଡି ନେବା ପାଇଁ କହିଲୁ, ସେତେବେଳେ ତାଙ୍କର ଜଣେ ପୁଅ, ସେ ଜାଣିନଥିଲେ, ସେ ବହୁତ ପାଟିତୁଣ୍ଡ କଲେ, ନେବା ପାଇଁ ଦେଲେନି, ଡେଡ୍ ବଡିକୁ ନେବା ପାଇଁ ଦେଲେନି। ଆମେ ତାକୁ ବୁଝେଇଲୁ। ତାପରେ ଗାଁ ବାଲା ସମସ୍ତେ ଆସିଲେ, ସମସ୍ତେ କହିଲେ, ତାପରେ ଧୀରେ ଧୀରେ ସେ ରାଜି ହେଲା, ଆମେ ନେଇକି ଆସିଲୁ। କିନ୍ତୁ ଏମିତି ବି ଅନେକ ଘଟଣା ହେଇଛି ଯୋଉଠି ଆମେ ପାଇପାରୁନା, କାରଣ ସେମାନେ ବିରୋଧ କରନ୍ତି।
ପାଇପାରୁନାହାନ୍ତି। ବହୁତ ଧନ୍ୟବାଦ ପ୍ରଭାସ ବାବୁ ଆପଣଙ୍କର ମତାମତ ପାଇଁ। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ କାମ କରୁଛନ୍ତି। ଓଡ଼ିଶାରେ ଅଙ୍ଗଦାନ ପ୍ରକ୍ରିୟା ବ୍ୟାପକ ହେବା ଦରକାର, ତ୍ୱରାନ୍ୱିତ ହେବା ଦରକାର।